ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଗ ବ୍ଲଗ୍ରେ ହଳଦୀ ଦେଖିଥିବେ, ଏଇ ବ୍ଲଗ୍ରେ ବାହାଘର ପାଇଁକା ମାନେ ଝିଅ ଘର ଆସି, ପୁଅ ଘର, ସରି, ପୁଅ ଘର ଆସିଛନ୍ତି କନ୍ୟାକୁ ନେବା ପାଇଁକା। ଗାଡ଼ି ଧରିକି ପଳେଇ ଆସିଛନ୍ତି, ଯେହେତୁ ତୁଳା କନ୍ୟା ହେବ। ତ ଆମେ ରେଡ଼ି କରୁଛୁ ଝିଅକୁ ବିଦା କରିବା ପାଇଁକା। ବାହାଘର ବି ମୁଁ କିଛି କିଛି ବ୍ଲଗ୍ ଆଣିଛି, ଦେଖେଇବା ପାଇଁ ଚେଷ୍ଟା କରିଛି। ମା ତାଙ୍କଠୁ ଭିଡ଼ିଓ କରିକି ପଠେଇଛନ୍ତି ମୋ ପାଖକୁ। ଦେଖନ୍ତୁ, ଆମ ଝିଅକୁ ପୁରା ରେଡ଼ି କରିଦେଲୁ। କେତେ ସୁନ୍ଦର, କେତେ ସୁନ୍ଦର, ବ୍ୟୁଟିଫୁଲ୍ ଦେଖାଯାଉଥିଲା ଆମ ଝିଅ। ଆମେ ପାରିଛୁ ଯେତିକି ସେତିକି ସଜେଇଛୁ, ଯେହେତୁ ପାର୍ଲର ବାଲା ନୁହଁ ତ ସଜେଇଛୁ, ଯେତିକି ପାରିଛୁ ସେତିକି ସଜେଇଛୁ, ଯେତିକି ଚେଷ୍ଟା କରିଛୁ ଆମେ ସଜେଇବା ପାଇଁକା। ଆମେ ଏତେ, ମୁଁ ତ ଏତେ ସଜେଇ ପାରେନି, ତ ମୁଁ ହିଁ ମୁଁ ଲୁଗା ପିନ୍ଧେଇଲି, ମୋର ଆଉ ଗୋଟେ ଝିଆରୀ ମେକଅପ୍ କରେଇଲେ। କିଛିଟା କିଛିଟା ମୁଁ କରିଛି, କିଛିଟା କିଛିଟା ସେ ଝିଆରୀ କରିଛନ୍ତି। ଦେଖନ୍ତୁ, ପୁରା ପୁରା ବ୍ୟୁଟିଫୁଲ୍ ଦେଖାଯାଉଥିଲା ଆମ ଝିଅ। ଯେହେତୁ ବାହାଘର କାମରେ ଏତେ ବ୍ୟସ୍ତ ଥିଲୁ ଯେ ତା ଫଟୋ ଉଠାଇବା ପାଇଁ, ମୋବାଇଲ ଧରିବା ପାଇଁ ମୋ ପାଖରେ ବି ସମୟ ନଥିଲା। ଖାଲି ଝିଅକୁ ସଜେଇଲା ବେଳେ କିଛି କିଛି ମାତ୍ରାରେ ମୋବାଇଲ ରେକର୍ଡ଼ କରିଦେଇଛି। ଆଉ ଦେଖନ୍ତୁ, ସବୁ ଭଉଣୀମାନେ ସେ ଝିଅର, ଆଉ ମାଇଁ, ତା ଭାଇ, ଏମିତି ସବୁ। ଆଉ ଆସିଗଲା ଝିଅକୁ ବିଦା କରିବାର ସମୟ। ତ ତାଙ୍କୁ ଆଞ୍ଜୁଳି ଚାଉଳ ନେଇକି ଯେଉଁ ଇଶାଣ ଅଛି, ଇଶାଣଙ୍କ ପାଖରେ ଦେବୁ, ଦେଇକି ବିଦା ହେବ। ଆଉ ମୁଁ ସେ ମୁହୂର୍ତ୍ତରେ ଭିଡ଼ିଓ କରିବାକୁ ହିଁ ଚାହିଁଲିନି, କାହିଁକିନା ବହୁତ ଇମୋସନାଲ୍ ଥିଲୁ ସେ ସମୟରେ। ଯେହେତୁ ଝିଅକୁ ବିଦା କରୁଛୁ, ଝିଆରୀ ବହୁତ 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 ଭଲ ସିଏ। ତ ତେଣୁ ସେ ମୁହୂର୍ତ୍ତ ମୁଁ ଏଇଠୁ ହିଁ ଆଉ ଦେଖେଇ ପାରିବିନି, କାରଣ ମୁଁ ସେ ବ୍ଲଗ୍ କରିନି, ଟୋଟାଲ୍ ଭିଡ଼ିଓ କରିନି କି କାହାକୁ କରିବାକୁ ଦେଇନି। ମୁଁ ମନା ହିଁ କରିଥିଲି, ଏତିକି ହିଁ ମୁଁ କହିଥିଲି କରିବା ପାଇଁ। ସେ ସମୟର ମୁହୂର୍ତ୍ତ ନା, ମୁଁ ଯେବେ ଦେଖିବି ନା, ମୁଁ ଭାବିବି ମୋ ଛାତି ଫାଟିଯିବ, ଏମିତି ହିଁ ହେଉଥିଲା ସେ ସିଚୁଏସନ୍। ସେଥିପାଇଁ ମୁଁ ଦେଖିନି କି ଭିଡ଼ିଓ କରିନି। ତାପରେ ଯେଉଁ ପୁଅ ଘର ବାଲା କହିଲେ, ଆମର ବୋହୂ ଆସିବ ମାନେ ଜିନିଷପତ୍ର ବି ତା ସାଥେ ସାଥେ ଦେଇଦିଅ। ତ ସେଥିପାଇଁ ତାଙ୍କ ଜିନିଷ ସବୁ ଯାହା ଯାହା ଝିଅ ନେବାର ଥିଲା, ସେ ଝିଅ ଆଗେ ଆଗେ ଗଲା, ତା ସାଙ୍ଗେ ସାଙ୍ଗେ ପିଛେ ପିଛେ ସବୁ ଜିନିଷ ବି ଯାହା ଯାହା ଆମେ ଅଳ୍ପ ବହୁତ ଯାହା ଦେଇଛୁ, ବେଶୀ ତ ଦେଇପାରିନୁ, ଯେତିକି ଦେଇଛୁ ଅଳ୍ପ ବହୁତ, ତା ସାଙ୍ଗେ ସାଙ୍ଗେ ତାଙ୍କ ପଟେ କ'ଣ ଅଛି ନିୟମ ମୁଁ ତ ଜାଣିନି, ତ ଦିଆ ହେଇଗଲା। ଏଇଟା ହେଉଛି ତାଙ୍କ ଘରର ବର ଯେତେବେଳେ ବାହାରିଲା ସେ ସମୟର। ମୁଁ ତ ସେଠି ନଥିଲି, ମା ଖୁଡ଼ିମାନେ ଯାଆନ୍ତିନି, ନହେଲେ ମୁଁ ଯଦି ଯାଇଥାନ୍ତି ମୁଁ ଭଲରେ ବାହାଘର ଦେଖି ପାରିଥାନ୍ତି। କିଛି କିଛି ଅଳ୍ପ ଅଳ୍ପ ତାଙ୍କଠୁ ଭିଡ଼ିଓ କହିକି କରିକି ଆଣିକି ଦେଖାଉଛି, ଯେହେତୁ ବାହାଘର ଝିଅର ନ ଦେଖିଲେ ମୋତେ ଭଲ ଲାଗିବନି। ତ ଦେଖନ୍ତୁ ସେ କିଛି କିଛି ମୁହୂର୍ତ୍ତ। ଆଉ ଏଇଟା ହେଉଛି ବେଦୀ ଉପରେ ତାଙ୍କର, ତାଙ୍କ ମାନେ ଝିଅର ମାମୁଁ ଯିଏ ସେତେବେଳେ କ'ଣ ପୂଜା ପାଠ କର୍ମ କରୁଥିଲେ। ତାପରେ ସବୁ ଏମିତି ଆଉ ରୀତି ରିବାଜ ଏମିତି ସବୁ ଅଛି ତ ଝିଅ ଘରେ। ଆଉ ପୁଅ ଘରେ କିଛି କିଛି ଯେତିକି ଯେତିକି ପାରିଛି, ଯେତିକି ଯେତିକି ମୁଁ ରଖିବାକୁ ଚେଷ୍ଟା କରିଛି, ସେତିକି ରଖିଛି ମଧ୍ୟ। ଏଇଠି ଆମ ଝିଅ ଆମଠୁ ଆମର ଆଉ ହେଇକି ନାହିଁ, ହାତ ଗଣ୍ଠି ପଡ଼ିଗଲା ଆଉ କନ୍ୟାଦାନ ବି ହେଇଗଲା। ଏଇଠୁ ସବୁ ଝିଅର ସମ୍ପର୍କ କଟିଗଲା। ଏବେ ସେ ତାଙ୍କ ଘରର ବୋହୂ ଆଉ ଆମ ଘରର କୁଣିଆ ହେଇଗଲା। ଯେହେତୁ ଝିଅ ବିଦା ହେଲା ପରେ ଓଡ଼ିଆ ଘରରେ ନିୟମ ଅଛି ଏଇଟା ସିନ୍ଦୁର ଦାନ। ତ କ'ଣ କରିବା ଆଉ, ବହୁତ ଦୁଃଖ ଲାଗେ ସେ ସମୟଟା। ଯିଏ ବି ହେଉନା କାହିଁକି, ସେ ସମୟଟା ବହୁତ କଷ୍ଟ ଲାଗେ ଝିଅ ପାଇଁକା।
ଦେଖନ୍ତୁ, ମୁଁ ତାଙ୍କ ଘରର ତ ଫଟୋ ଆଣିପାରିନି, ତାଙ୍କୁ କହିବି ଆର ବ୍ଲଗ୍ରେ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିବା ଯାହା ଆପଣମାନେ ଦେଖନ୍ତୁ, ତାଙ୍କ ରିସେପସନ୍ ବେଳକୁ ଆମେ ଯାଇଥିଲୁ ସତ, ହେଲେ ତାଙ୍କର ରିସେପସନ୍ ରାତିରେ ଥିଲା, ଆମେ ଦିନରୁ ଦିନରୁ ପଳେଇ ଆସିଲୁ, କାହିଁକିନା ସବୁ ସ୍ତ୍ରୀ ଲୋକ ଗୁଡ଼ା ସବୁ ଯାଇଥିଲୁ, ପୁଅ ପିଲା କେହି ଯାଇନଥିଲେ। ତ ରାତି ହେବା ପୂର୍ବରୁ ଘରେ ଯେମିତି ସ୍ତ୍ରୀ ଲୋକ ପହଞ୍ଚିଯିବୁ, ସେଥିପାଇଁକା ଆମେ ଦିନରେ ଦିନରେ ପଳେଇ ଆସିଲୁ। ରିସେପସନ୍ କିଛି ବି ଆମେ ଦେଖିନୁ କି ଫଟୋ କିଛି ଉଠେଇନୁ। ଚେଷ୍ଟା କରିବି ଆଗ ବ୍ଲଗ୍ରେ ଦେଖାଇବା ପାଇଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.